କେନ୍ଦ୍ରାପଡ଼ାରେ ଧରାପଡ଼ିଲା ଧଳା ଜହରର ସୌଦାଗର। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଗରାପୁର ଛକ ନିକଟରୁ ଏକ ବ୍ୟକ୍ତିଙ୍କ ପାଖରୁ 15 ଗ୍ରାମ ବ୍ରାଉନସୁଗାର ସହିତ ଏକ ବାଜାଜ ପ୍ଲାଟିନା ମୋଟରସାଇକେଲ ଜବତ ହୋଇଛି। ଓଡ଼ିଶାରେ ଧଳା ଜହର ବିକ୍ରି କରୁଥିବା ଅନେକ ସୌଦାଗରଙ୍କୁ ପୋଲିସ ଓ ଅବକାରୀ ବିଭାଗ ଧରୁଥିବା ବେଳେ କେନ୍ଦ୍ରାପଡ଼ାରେ ଏଭଳି ସାଂଘାତିକ ନିଶା କାରବାର କିପରି ହେଉଛି ଓ ଏହାର ର୍ୟାକେଟ୍ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଅନ୍ୟପକ୍ଷରେ ଧରାଯାଇଥିବା ବ୍ୟକ୍ତିଙ୍କ ନାମ ରାଜୀବ ପତି ବୋଲି ଓ ତାଙ୍କ ଘର କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କପିଳେଶ୍ୱର ବୋଲି ଜିଲ୍ଲା ଅବକାରୀ ନିରୀକ୍ଷକ କାଳନ୍ଦୀ ବେହେରା ସୂଚନା ଦେଇଛନ୍ତି। ହେଲେ ଧଳା ଜହର ବା ବ୍ରାଉନ୍ ସୁଗାର ନେଇଯାଉଥିବା ରାଜୀବ ପତି କହିଛନ୍ତି, ସେ ନିଜେ ବ୍ୟବହାର ପାଇଁ ନେଉଥିଲେ, ଏ କେମିତି ବିକ୍ରି ହେଉଛି ସେ ଜାଣିନାହାନ୍ତି। ତେବେ ଦିନ ଦ୍ୱିପହରରେ ଏଭଳି ବିଷ ବିକ୍ରି କରୁଥିବା ବ୍ୟକ୍ତିଙ୍କ ଉପରେ ପୋଲିସ ଓ ଅବକାରୀ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଏହା କେଉଁଠୁ ଏତେ ପରିମାଣରେ ଆସି କେନ୍ଦ୍ରାପଡ଼ାରେ ପହଞ୍ଚୁଛି, ପୋଲିସ ଓ ଅବକାରୀ ବିଭାଗ ତାର ସନ୍ଧାନ କରିବାରେ ସଫଳ ହେଉଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ମୋ ନାଁ କାଳନ୍ଦୀ ଚରଣ ବେହେରା, ଅବକାରୀ ନିରୀକ୍ଷକ, କେନ୍ଦ୍ରାପଡ଼ା ରେଞ୍ଜ। ଆଜି ସକାଳେ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଖବର ପାଇଲୁ, ଜଣେ ବାଇକ୍ରେ ରାଜୀବ କୁମାର ପତି ବ୍ରାଉନ୍ ସୁଗାର ନେଇକି ଯାଉଛନ୍ତି ତିନିମାଣି ଆଡ଼କୁ। ତାଙ୍କୁ ଆମେ ସୌଭାଗ୍ୟ ମଣ୍ଡପ ସାମ୍ନାରେ ଡିଟେନ୍ କଲୁ। ଡିଟେନ୍ କରି ତାଙ୍କୁ ତଲାସ କରିବାରେ ତାଙ୍କ ପାଖରୁ 15 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି।
କୋଉଠୁ ସାର୍ ଯାଇଥିଲେ? କୋଉ ଧରା ଜିନିଷ କୋଉଠୁ ଆଣୁଥିଲେ କି ତାଙ୍କ ସହିତ?
ସେଟା ତଦନ୍ତ ଚାଲିଛି, ତଦନ୍ତ।
କେତେ ଜଣ ଗିରଫ ହେଇଛନ୍ତି?
ଜଣେ, ରାଜୀବ କୁମାର ପତି।
ବାଇକ୍ ଥିଲା?
ଆଜ୍ଞା, ତାଙ୍କ ବାଇକ୍।
ସାର୍, ବାଲଚନ୍ଦ୍ରପୁର ନାଁଟା କ'ଣ?
ରାଜୀବ କୁମାର ପତି।
ଘର କୋଉଠି?
କପିଳେଶ୍ୱର।
କପାଳେଶ୍ୱର।
ଆଜ୍ଞା।
କ'ଣ କୋଉଠୁ ମାନେ ଧରା ପଡ଼ିଛନ୍ତି, କ'ଣ ଘଟଣା କ'ଣ?
ସାଇ ବିହାର ପାଖରୁ ସାର୍ ଧରିଛନ୍ତି। ଆଉ ମୁଁ ଖାଇବା ପାଇଁ ସାର୍ ଆଣେ, ଆଉ ମୁଁ ଖାଇକି ପିଲାଙ୍କୁ ଗୋଟେ ଗୋଟେ, ମୋ ସାଙ୍ଗ ପିଲା ଯିଏ ମାଗନ୍ତି, ମୁଁ ଗୋଟେ ଗୋଟେ ଦେଇଦିଏ।
କୋଉ ମାନେ ଆପଣଙ୍କ ସହିତ ଅଛନ୍ତି?
ମୋ ସାଙ୍ଗରେ ତ କେହି ନାହାନ୍ତି, ମୁଁ ଏକୁଟିଆ ସେ ଆଣେ। ମୋ ସାଙ୍ଗ ପିଲା ଯେଉଁମାନେ ଖାଆନ୍ତି, ତାଙ୍କ ପାଖକୁ ନମ୍ବର ଆଣି ମୁଁ ଜଣଙ୍କ ପାଖକୁ ଯାଇ ଆଣିଥିଲି। ଆଣିକି ବାଲଚନ୍ଦ୍ରପୁର ଯାଇଥିଲି, ବାଲଚନ୍ଦ୍ରପୁର ନେଇକି ଆସିଛି ଆଜ୍ଞା।
କୋଉଠୁ ପାଇଲେ? ଆଚ୍ଛା, ଯୋଉ ଆଣିଲେ, ପୋଲିସ କୋଉଠି ଧରିଲା?
ପୋଲିସ ଆଜି ସାର୍ ସକାଳେ ସେଠି ଦେଉଥିଲି, ସାଇ ବିହାର ପାଖରେ ସେଠି ଧରିଲେ।
କୋଉଠି, କୋଉ ଜାଗାରେ?
ସାଇ ବିହାର, କପିଳେଶ୍ୱର ସାଇ ବିହାର।